ଖେଳିବା ପାଇଁ ମନା କରୁଛ, ତାହେଲେ ମୁଁ ଯାଉଛି।
ତମେ ଚାଲିଗଲ ନା, ମତେ ବହୁତ କଷ୍ଟ ହବ। ଚାଲୁନ, ଆମେ ଗୀତରେ ଗୀତରେ କଣ ଗୋଟେ ଅଙ୍କ ଖେଳି
ଏ ମଜା ତ ମୁଁ ସବୁବେଳେ କରୁଛି, ତମେ ତ ଖଜା ଖାଉନ।
ଦେଖ, ବାପାଙ୍କୁ ନ ପଚାରି ମୁଁ ତମକୁ ଡାକିଛି ସତ, ହେଲେ ବାପାଙ୍କୁ ନ ପଚାରି ମୁଁ ଖଜା ଖାଇପାରିବିନି।
ଆଚ୍ଛା, ବାପାକୁ ନ ପଚାରିକି କଣ କଣ କରିପାରିବ, ସେଇ କଥା ମତେ କହିଲେ ମୁଁ ସେଇ କାମ କରିବି।
ଏ ଗୁଲ ଭାଇ।
ସେଇଟା କେମିତି ପାରିବି? ସେଇଟା ଡାକିବନି ମତେ।
ଆଉ କଣ ଡାକିବି କହୁନ?
ଏଇ, ସେଇଟା ମତେ ଲାଜ ଲାଗୁଛି।
ଆଉ କଣ ଡାକିବି କହୁନ?
ମତେ ଗୁଲ ଭାଇ ଡାକ, ନହେଲେ ଗୁଲ ବଦନ ଡାକ।
ନା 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 ନା, ମୁଁ ତମକୁ ସେମିତି ଡାକି ପାରିବିନି। ବରଂ ମୁଁ ତମକୁ ଡାକିବି, ଏ ଶୁଣୁଛ?
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଏ ଶୁଣୁଛ? ଏ ଶୁଣୁଛ?
ଏଇ ଡାକ ସବୁବେଳେ ଡାକିବ, ବୁଝିଲ?
ଏଇ ଶୁଣୁଛ, ଚାଲୁନ ଆମେ ଅନ୍ତ ଖେଳି କରିବା।
ବେ, ଅନ୍ତ ଖେଳି କଣ ହୁଏ? ଓହୋ, ଯୋଉ ଅନ୍ତାକ୍ଷରୀ।
ହଁ, ସେଇ ଖେଳି ଆରମ୍ଭ କର।
ପଦ୍ୟାନ୍ତ, ପଦ୍ୟାନ୍ତ।
ଆରମ୍ଭ କର, ଆରମ୍ଭ କର।
ମୁଁ ଟିଭିରେ ଦେଖିଛି।
ସତରେ?
ଆଉ ବୋଲେ ରାଣୀ ସଜ ଫୁଲ ଗୁଲୁ ଗୁଲିଆ।
ହଁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଯିବାକୁ ମୋ ମନ ବଳୁ ନାହିଁ ରେ, ରେ ରେ ରେ।
ରତନୀ ଗଛ ଗମନି
ତୋ ଲୁଚେଇଥିଲୁ ଯୋଉ ପାଟ ପଟନି, ଗଲା ତାର ପଣସ ଗାଣି।
ମୁଁ ଆସିଗଲି ମା, କବାଟ ଖୋଲ, କବାଟ ଖୋଲ।
ବାପା, ଏଇନେ କଣ ହବ?
ମୁଁ କଣ କରିବି?
କଣ କରିବ? ଶୁଣ ଶୁଣ ଶୁଣ, ଗୋଟେ କାମ କର, ଏଇ ପଟେ ଚାଲି ଯାଅ।
ଏ ମା, ଇଏ ମୋ ଡାକ କଣ ଶୁଭୁନି କି? କବାଟ ଖୋଲିବା ଶବ୍ଦ ବି ଶୁଭୁନି।
ଏଇ ଶୁଣୁଛ?
ମୁଁ କୁଆଡେ ଯିବି ମତେ କୁହ।
ଗୋଟେ କାମ କର, ଏଇ ବାରି ପଟ ଦେଇ ଚାଲି, ବାରି ପଟ ଦେଇ ଚାଲି ଯାଅ।
ଏ ନା, ମୋ ଝିଅ ନିଦରେ ଶୋଇଛି, ଉଠେଇବାନି। ବାରିପଟେ ପଳେଇକିରି ଝରକା କବାଟ ବାଡ଼େଇବା, ଝିଅ ମୋର ସାହା ହଉଛି।
ହେଇଗଲାଣି, କଣ କରିବି?
ତମ ଘରେ ଗୋଟେ ଗଳା ବାଟ ଅଛି, ମତେ କହୁନ କେମିତି?
ନା ନା ନା।
ମୁଁ କରିବି, ମତେ କୁହ।
ଏତେ ରାତିରେ ବାରିପଟେ ଗଲେ ନିରାପଦ ନୁହଁ, ଶଳା ଜନ୍ତୁ ମୁତା ବୁଲୁଥିବେ, କାମୁଡି ପକେଇବେ। କିଲୋ ମା ଡଲି, କବାଟ ଖୋଲ, ମଶା ଖାଇଗଲେ ବେ।
ଶୁଣୁଛ? ଚାଲ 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 ଚାଲ।
ଏ, ଶଳା କି ନିଦରେ ଶୋଇଛି କେଜାଣି। ଏଇ, ଏ କବାଟ ଖୋଲ ଏ।
ଓହୋ, କବାଟକୁ ପିଟି ପିଟି ଭାଙ୍ଗିଦବ ନା କଣ ଯେ? ଯାଉଛି ପରା।
ଓ ଭାଇ, ତୁ ବରଂ କବାଟ ଖୋଲ ଆଗେ। ତା ଘଣ୍ଟା ହେଲାଣି ଡାକୁଛି, ଯାଉଛି ଯାଉଛି। ଆଁ? ଓ, ଏ,
ସବୁବେଳେ କଣ ପାଇଁ ତାଲା ପକେଇ ଯାଉଛ? ଗଲାବେଳେ ବାହାରୁ ପକେଇଯିବ, ଆସିଲେ ଭିତରୁ ପକେଇବ।
ବୁଝିବା ଦରକାର ନାହିଁ, ଇଆଡ଼େ ଆ। ଘଣ୍ଟା ହେଲାଣି, କଣ କରୁଛୁ?
ଜାଣିକି ତମେ କଣ ପାଇଁ ସବୁବେଳେ ଭିତରେ ପଟେ ତାଲା ପକେଇଛ?
ଜାଣିଛୁ ତ, କାଇଁ ପଚାରୁଛୁ?
ଆମ୍ବ ଗଛ ତ କାଟିଦେଲ, କାଳେ ତମେ ଶୋଇବା ପରେ ଗୋଲ ବାଇଛି କବାଟ ଠକ୍ ଠକ୍ କରିବ, ଆଉ ମୁଁ କବାଟ ଖୋଲି ଘର ଭିତରକୁ ଡାକି ଆଣିବି, ସେଇଥିପାଇଁ।
ଜାଣିଛୁ କାଇଁ ପଚାରୁଛୁ?
ମଲା, ମୋର ଯଦି ଗୁଲ ଭାଇ ସହିତ ମିଶିବାକୁ ଇଚ୍ଛା ହୁଏ, ତମକୁ ନ ପଚାରି ମୁଁ କଣ ତାଙ୍କ ସହିତ ମିଶି ପାରିବିନି କି?
କଣ? କେମିତି ମିଶିବୁ?
ମୋ ଶୋଇବା ଘର ଝରକାରେ ଗ୍ରିଲ୍ ଲାଗିନି ବୋଲି ମୁଁ ତାଙ୍କୁ କହିଦେବି। ସେ ରାତି ଅଧରେ ଆସିବେ, କବାଟ ଠକ୍ ଠକ୍ କରିବେ।
ଆଁ?
ଆଉ ମୁଁ କବାଟ ଖୋଲି ତାଙ୍କ ଘର ଭିତରକୁ ଡାକି ଆଣିବି, ଆଉ ଘର ଭିତରେ ଆମେ ମନ ଇଚ୍ଛା ଖେଳିବୁ, ଆଉ ତାପରେ ସେ ଯୋଉ ବାଟ ଦେଇ ଆସିଥିଲେ ସେଇ ବାଟ ଦେଇ ଚାଲିଯିବେ।
ଏ, ତୋ ବୁଦ୍ଧିକୁ ମାନିବାକୁ ପଡିବ। ଏମିତିଆ ବିଚକ୍ଷଣ ବୁଦ୍ଧି ତୋ ମୁଣ୍ଡୁ କେମିତି ଆଉଥିଲା? ରହିଥାବା, ଏଇ ଯୋଉ ପ୍ଲାନଟା, ଏ ପ୍ଲାନଟା ଗୁଡୁକୁ କହିଦେଇଛୁ ନା ବୋପାକୁ ଜଣେଇକିରି ବୋପା ମୁଣ୍ଡରେ ଥିବା ଦହିକି ହଲଉଛୁ? ଚାଲାକି କରୁଛୁ ନା ତାକୁ ଶଳା ବାଟ।
କାଇଁ ଆସୁଥିଲୁ ରେ?
ଘର ଭିତରେ ଅଛି ନା ବାହାରେ ଅଛି?
କାହିଁକି ଘର ଭିତରେ ଅଛି ରେ?
ହେଇରେ ଶଳା, ଶଳା ଭିତରେ ଅଛୁ କି ବାହାରେ ଅଛୁ ଜାଣିପାରୁନୁ କଣ? ଏତେ ବେହୋସରେ ଅଛୁ?
ଏଇଟା ତମ ଘର ନା?
ନାଇଁ ବା।
ଇଏ ଗଲି ନା, ମୁଁ ଢେର ଦିନ ହବ ତାକୁ ଦେଖିନି। ଏଇଟା ତମ
ନାଇଁ ରେ ଶଳା, ଜୋତାକୁ ଶଳା ମୁଣ୍ଡେଇକି ବୁଲୁ, ମୁଣ୍ଡେଇକି ବୁଲୁଆ ଶଳା ମୂର୍ଖ ହୁଣ୍ଡା କୁଟିକା।
ଏଇଟା ତମ ଘର।
ଶଳା, ଶଳା, ମୋ ଘର ତ କବାଟ ଦିଆଯିବ, ତୁ ଘର ଭିତରକୁ କେମିତି ପଶିଲୁ?
ଭଲ କଥା କହୁଛ, ତମ ଘର କାନ୍ଥରେ ଗୋଟେ ଏତେ ବଡ ଗଳା ବାଟ, ପୁଣି ମତେ ପଚାରୁଛ?
ଗଳା ବାଟ, ଇଏ ଗଳା ବାଟ, ଇଏ କାଉ?
ବାପା, ସିଏ ବୋଧେ ମୋ ଶୋଇବା ଘର ଝରକା ବାଟ କଥା କହୁଛନ୍ତି। ହଁ।
ସେ ଝରକାରେ ଗ୍ରିଲ ଅଛି ନା, ସେଟା ପା ଏତେ ବଡ ଗଳା ବାଟ।
ତତେ ଚିତା କାଟ ଶଳା, ମୁଣ୍ଡକୁ କୋଉଠି ବାଡେଇ ଦେବି। ହେଲେ ମା।
ବାପା।
ତୁ କାହିଁ ତୋ ଶୋଇବା ଘର ଝରକା କବାଟ ଖୋଲା ରଖିଥିଲୁ?
ହଁ ବାପା।
ବାପା ନା କଦଳୀ ଚୋପା ବା, ଏଠି କାହିଁ କବାଟ ଖୋଲା ରଖିଥିଲୁ?
ମୁଁ କଣ କରିବି ଯେ, ଗରମ ଲାଗିଲା, ଯେମିତି ଗରମ ଲାଗିଲା, ମୁଁ ଝରକା କବାଟ ଖୋଲା କରି ଶୋଇପଡ଼ିଲି। ଆଉ ତମେ ଯେମିତି ଆସି ଦାଣ୍ଡ କବାଟ ଠକ କଲ, ମୁଁ ତ ସିଧା ଉଠିଗଲି, ଦାଣ୍ଡ କବାଟ ଖୋଲିଦେଲି ଆଉ।
ଆଉ ତୁ ଝରକା କବାଟ ଖୋଲା ରଖିଥିଲୁ, ଇଏ ଶଳା କେମିତି ଜାଣିଲା? କଣ ରାକ୍ଷସ ଭଳିଆ ବିକଳ ଚିତ୍କାର କରି ମୋ ଘର ଭିତରୁ ମାଡ଼ି ଆସିଲା।
ମୁଁ ତ କହିଲି।
ଆଉ?
ମୁଁ ତ କହିଲି।
ଆଉ?
ମୁଁ ଘର ଭାଇ ସେ କଥା କହିବି କି ନାଇଁ, ଏଇନା ପରା ମୁଁ ତମକୁ ପଚାରୁଥିଲି।
ନାଇଁ ତ ମା, ମତେ ଆଉ ଏତେ ଭକ୍ତିରେ ପଚାରିବା ଦରକାର ନାହିଁ। ଯା, ଘର ଭିତରକୁ ପଳେଇ ଯା, ଗୋଟେ ଠେଙ୍ଗା ଆଣେ, ମତେ ବାଡ଼ା।